ଜୁନାପାଣି ପଞ୍ଚାୟତରେ ସ୍ୱତନ୍ତ୍ର ଗ୍ରାମ ସଭା ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ ଜୁନାପାଣି ଗ୍ରାମ ପଞ୍ଚାୟତ ପରିସରରେ ସ୍ୱତନ୍ତ୍ର ଗ୍ରାମ ସଭା ବୁଧବାର ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ପ୍ରଥମେ ଜୁନାପାଣି ଉଚ୍ଚ ବିଦ୍ୟାଳୟ ପରିସରରେ ଗାନ୍ଧୀ ଜୟନ୍ତୀ ପାଳନ ହୋଇ ଛାତ୍ରୀମାନଙ୍କ ଦ୍ୱାରା ସଙ୍ଗୀତ ନୃତ୍ୟ ପରିବେଷଣ ହୋଇଥିଲା। ପରେ ସରପଞ୍ଚଙ୍କ ସହ ଅନ୍ୟ ଅତିଥି, ପ୍ରଧାନ ଶିକ୍ଷକ, ଛାତ୍ରମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ବିରାଟ ରାଲି ବାହାରି ବିଭିନ୍ନ ନାରା ଦେଇ ପଞ୍ଚାୟତରେ ପହଞ୍ଚିଥିଲେ। ଗ୍ରାମ ପଞ୍ଚାୟତ ପରିସରରେ ସରପଞ୍ଚ ଦୟାନିଧି ଭତ୍ରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଉପସ୍ଥିତ ଅଧିକାରୀମାନେ ଶିଶୁ ଶିକ୍ଷା, ଅଧାରୁ ପାଠ ଛାଡ଼ିଥିବା ପିଲା, ଉନ୍ନତ ସ୍ୱାସ୍ଥ୍ୟ ଓ ପୋଷଣ, ମହିଳାମାନଙ୍କ ସମସ୍ୟା ଓ ବୟସ୍କ ବ୍ୟକ୍ତିଙ୍କ ଅଭିଜ୍ଞତା ଉପରେ ଆଲୋଚନା ହୋଇଥିଲା। ଏଥିରେ ପଞ୍ଚାୟତର ଶ୍ରେଷ୍ଠ ବ୍ୟକ୍ତି ଦୈନୁ ପୂଜାରୀ, ଅନାତି ପୂଜାରୀ ଓ କୁଶ ଗୌଡ଼, ଶ୍ରେଷ୍ଠ ଶିକ୍ଷକ ପୃଥ୍ୱୀପାସ ହରିଜନ, ଶ୍ରେଷ୍ଠ ଅଙ୍ଗନବାଡ଼ି କର୍ମୀ ବୀଣାପାଣି ଜେନା, ଶ୍ରେଷ୍ଠ ସ୍ୱାସ୍ଥ୍ୟ କର୍ମୀ ମହିଳା ସୁପ୍ରିୟା ସ୍ୱାଇଁ, ଶ୍ରେଷ୍ଠ ଆଶା କର୍ମୀ ମନୋଜି ନାୟକ, ଶ୍ରେଷ୍ଠ ସ୍ୱୟଂ ସହାୟକ ଗୋଷ୍ଠୀ ଜଗତ ଜନନୀ ସ୍ୱୟଂ ସହାୟକ ଗୋଷ୍ଠୀ ରାପଣାଗୁଡ଼ା, ଶ୍ରେଷ୍ଠ ସିଆର୍ପି ତୈମତୀ ଭତ୍ରା, ଶ୍ରେଷ୍ଠ ୱାର୍ଡ ସଭ୍ୟ ଧନପତି ଭତ୍ରା, ଶ୍ରେଷ୍ଠ ଖେଳାଳି ରମେଶ ଭତ୍ରା, ଶ୍ରେଷ୍ଠ ବନରକ୍ଷୀ କାର୍ତ୍ତିକ ମାଝୀଙ୍କୁ ଉପଢୌକନ ସହ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡାବୁଗାଁ ବିଡିଓ ଶରତ ମାଝୀ ଓ ଜିଲ୍ଲା ପରିଷଦ ସଭ୍ୟ ଧନସିଂ ଭତ୍ରା, ଡକ୍ଟର ଅଶୋକ ବାରିକ, ଡାବୁଗାଁ ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ ପଦ୍ମନାଭ ବାଲା, ଜୁନାପାଣି ପଞ୍ଚାୟତ ସମିତି ସଭ୍ୟା ଚନ୍ଦ୍ରକଳା ଭତ୍ରା, ନାୟବ ସରପଞ୍ଚ ଲାୟନବତୀ ଭତ୍ରା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚନ୍ଦ୍ରମୋହନ ବାଘ, ପଞ୍ଚାୟତ ନିର୍ବାହୀ ଅଧିକାରୀ ହଳଧର ଜାନି ପ୍ରମୁଖ ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମକୁ ଦକ୍ଷତା ବ୍ଲକ ସହଭାଗୀ ମୋନାଲ ପରିଡ଼ା, ପିରାମିଡର ହିତେଶ ଭାଲେରାଓ, ଅମିତ ନେହା କୁସେବା ପ୍ରମୁଖ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ପରିବେଶ ସ୍ୱଚ୍ଛ ରଖିବା ଓ ସଚେତନ କରିବା ନେଇ ଶପଥ ପାଠ କରାଯାଇଥିଲା। ବିଦ୍ୟାଳୟ ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବି ନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।